ଡକାୟତ, ଯୁଆଡ଼େ ଦେଖିବ ଭାଙ୍ଗ ବିକ୍ରି ହେଉଛି, ଗଞ୍ଜେଇ ବିକ୍ରି ହେଉଛି, ବ୍ରାଉନ୍ ସୁଗର ବିକ୍ରି ହେଉଛି, ମଦ ବିକ୍ରି ହେଉଛି, ରେପ୍ ହେଉଛି। ଡେଲି ଝିଅ ଗୁଡ଼ାକ ଏ ଟୋକା ଗୁଡ଼ା ନିଶା ଖାଇ ପ୍ରେମ କରୁଛନ୍ତି, ତାଙ୍କୁ ଛାଡ଼ି ଦେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି। ସେଥିପାଇଁ ଦାୟୀ କିଏ? ବିଜେପି କଲେଜ ଯେଉଁ ପରିସ୍ଥିତି ହେଲା, କିଏ ଦାୟୀ? ତେଣୁ ସରକାର ଟିକେ ସଚେତନ ହେବା ଦରକାର, ଯେମିତି ରାଗିଂ ନ ହେବ। ସାରା ଓଡ଼ିଶାରେ, ବମ୍ବେରେ ହେଇଥିଲା, ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଲା। Chief minister, chief secretary, DG, education minister, education secretary ସବୁ ବସିକିରି ଯେମିତି କେଉଁ କଲେଜରେ ରାଗିଂ ନ ହେବ, ସେଥିପାଇଁ କଡ଼ା କଠୋର ଦଣ୍ଡ ଦେଲେ, ବନ୍ଦ ହେଇଗଲା। ଓଡ଼ିଶାରେ ମଧ୍ୟ ସେଇଭଳିଆ ଗୋଟେ କୋର୍ଡିନେସନ ମିଟିଂ କରି ନିଜେ ମୁଖ୍ୟମନ୍ତ୍ରୀ ଯଦି ବନ୍ଦ କରିବେ, ତାହେଲେ ରାଗିଂ ବନ୍ଦ ହେବ, ଏ ଝିଅ ଆତ୍ମହତ୍ୟା ବନ୍ଦ ହେବ।
ଆଜ୍ଞା, କାଲିଠୁ ଅଧିବେଶନ, ବିଧାନସଭାର ଅଧିବେଶନ କାଲିଠୁ ଆରମ୍ଭ, ଦ୍ୱିତୀୟ ପର୍ଯ୍ୟାୟ, ଲମ୍ବା ସମୟ ଅଗଷ୍ଟ 4 ପର୍ଯ୍ୟନ୍ତ। କଂଗ୍ରେସ କ'ଣ କ'ଣ
ଆଗ ପ୍ରଥମେ ଆଗ ଆଇନ ଶୃଙ୍ଖଳା ଉପରେ ଆମେ ଆଲୋଚନା କରିବୁ। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ। କିଏ ଚେନ୍ ଭିଡ଼ି ନେଇଗଲାଣି, ଆଜି ଗୋଟେ 50-60 ହଜାର ଟଙ୍କା ଭିଡ଼ି ନେଇଯାଇଛି। ଗୋଟେ ଆଇନ ଶୃଙ୍ଖଳା କିଛି ନାହିଁ। ଯିଏ ଯାହାକୁ ପାଇଲା ଘରେ ପଶିଗଲାଣି, କିଏ କାହା ପାଚିରି ଭାଙ୍ଗିଦେଲାଣି, କିଏ କୋଉଠି ଲୁଟ୍ କଲାଣି। ଗୋଟା ଭୟଙ୍କର ପରିସ୍ଥିତି। କିଏ ଦୋକାନ ଭିତରେ ପଶି ଚୋରି କଲାଣି। ଆଇନ ଶୃଙ୍ଖଳା କିଛି ନାହିଁ। ମର୍ଡର, ଚୋରି, ଡକାୟତ ଭରା। ଦ୍ୱିତୀୟ ବେକାର ସମସ୍ୟା। ଟୋକାମାନେ କିଛି ଯୋଉ ଝିଅମାନେ, ପୁଅମାନେ ଚାକିରି ପାଉନାହାନ୍ତି, ନିଶା ଫିସା ଖାଇକି ବୁଲିକି ଦୁନିଆ ଅପ୍ରୀତିକର ଘଟଣା କରୁଛନ୍ତି। ତୃତୀୟ ହେଉଛି ଚାଷୀ ଆତ୍ମହତ୍ୟା। ଚାଷ ପାଇଁ କିଛି ନାହିଁ। ନା ବିହନ ମିଳୁଛି, ନା ସାର ମିଳୁଛି, ନା ପୋକମରା ଔଷଧ ମିଳୁଛି, ନା ଲୋନ୍ ମିଳୁଛି, କିଛି ମିଳୁଛି। ଲାଷ୍ଟକୁ ହେଉଛି ଦରଦାମ ପନିପରିବା।